ତ ଆଜି ୟଶର ସ୍କୁଲରୁ ଷ୍ଟାର୍ଟିଂ କରୁଛି ବ୍ଲଗ୍। ଝିଅ ଯାଇଛନ୍ତି ୟଶକୁ ଉପରୁ ଆଣିବା ପାଇଁ। ଫାଇନାଲି ୟଶ ଆସିଗଲା। ଏଇଟା 15 ଅଗଷ୍ଟର ବ୍ଲଗ୍। ତ କ'ଣ କ'ଣ ବନେଇକି ଦେଇଛନ୍ତି ସ୍କୁଲରେ, ତାଙ୍କର କ'ଣ ଗିଫ୍ଟ ଦେଇଛନ୍ତି ୟଶକୁ, ସେଇଟା ଦେଖେଇବି। ଚାଲନ୍ତୁ, ୟଶକୁ ନେଇକି ଯିବା ସ୍କୁଲରୁ। ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛୁ। କ'ଣ କ'ଣ ମିଳିଲା? କାଇଁ ଦେଖାଇଲ, ଦେଖେଇଲ, ଏପଟେ ଦେଖେଇଲ, କାଇଁ ଦେଖେଇଲ, ଇନ୍ ଦେଖେଇଲ, ଇନ୍ ଦେଖ। ୱାଓ, ବସିବ ନା ଯିବା? ଦେଖନ୍ତୁ, ଆମେ ଆସୁ ରାକ୍ଷୀ କିଣିବାକୁ। ଏଠି କେତେ ସାରା ରାକ୍ଷୀ ଅଛି, ଫ୍ଲାଗ ବି ଅଛି। ଘରେ ପହଞ୍ଚିଗଲୁ। ଦେଖନ୍ତୁ, ପିଲାକୁ ମୋର ସ୍କୁଲରେ ମିଳିଛି ବନ୍ ଚକୋଲେଟ୍ ଗୋଟେ, ଲଟି ଚକୋପାଇ ଗୋଟେ, ଆଉ ଏଇଟା ସ୍ମାଇଲି ବନେଇକି ଦେଇଛନ୍ତି ସ୍କୁଲରେ। ଆଉ ବାକି ରାକ୍ଷୀ ଆଣି ଯାଇଥିଲୁ, ଦେଖେଇଥିଲି। ଦେଖନ୍ତୁ, ଝିଅ ଆଣିଛନ୍ତି ତାଙ୍କ ଦୁଇ ଭାଇ ପାଇଁ ଏଇଟା ରାକ୍ଷୀ ସେମ୍। ଆଉ ଏ ତିନିଟା ବି ଆଣିଛନ୍ତି। ଏଇଟା ୟଶର ରାକ୍ଷୀ, ଆଉ ତାଙ୍କେ ତାଙ୍କ ପୁତୁରା ପାଇଁ ଆଣିଛନ୍ତି। ମୁଁ ହେଲେ ମୋ ଭାଇ ପାଇଁ, ସାଇଜ୍ ପାଇଁ ଆଣିଛି ଏଇଟା, ମାନେ ଦାଦାଙ୍କ ପୁଅ ପାଇଁ, ତା ପାଇଁ ଏଇଟା କ୍ୟୁଟ୍ ଗଣେଶ ରାକ୍ଷୀଟା ଆଣିଛି। ଆଉ ଏମିତି ଆଉ ଏ ତିନିଟା ରାକ୍ଷୀ ଆଣିଛନ୍ତି। କୋଉ ରାକ୍ଷୀଟା ଭଲ ଲାଗିଲା କମେଣ୍ଟ କରି କହିବେ। ଦେଖନ୍ତୁ, ଇଏ ଗୋଟେ ଗନ୍ଧିଆ ପିଲାକୁ ଟିଫିନ୍ ଦିଆଯାଇଥିଲା ଖାଇବାକୁ, ଜିମି ଦିଆଯାଇଥିଲା ସିନ୍ ଧରି ଯାଇଛି। ବିସ୍କୁଟ କଦଳୀ ସବୁ ଦେଇଥିଲି, ଜିମି ଦିଆଯାଇଥିଲା ସିନ୍ ଧରି ଯାଇଛି। ଆହୁରି ମୋ ଭାଇମାନଙ୍କ ପାଇଁ ହେଲେ ମୁଁ ରାକ୍ଷୀ ଆଣିଛି, ଦେଖେଇବି ସେଇଟା, ଏବେ ହାଲିଆ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରୀତି ଦୀପିବାର ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଟାଇମ୍ ଆସି ହେଇଗଲାଣି 11ଟା ଅଧେ। ପୁଅକୁ ସ୍କୁଲରୁ ଛାଡ଼ିକି ଆସିସାରିଲୁଣି ଝିଅ ମୁଁ ଯାଇକି। ବାବା କେତେ କ'ଣ ସବୁ ଗାଁରୁ ପଠାଇଛନ୍ତି। ମିଷ୍ଟର କାଲି ଯାଇଥିଲେ ଗାଁକୁ, ସେଇଟା ଦେଖେଇବି। ଆଉ ଟିକେ ଝଲକ ଦେଖେଇ ଦେଇଥାନ୍ତୁ। ଝିଅ ଆମର ଏଠି ବସିକି କ'ଣ କ'ଣ କରୁଛନ୍ତି, ପୁରା ଗଦା ହେଇଛି ଜିନିଷ, କ'ଣ କ'ଣ ସେଇଟା ଦେଖେଇବି। ଆଜିର ବ୍ଲଗ୍ଟି ଏଇଠୁ ଆରମ୍ଭ କରିବା। ଜଲ୍ଦି ଜଲ୍ଦି ଷ୍ଟାର୍ଟ କରୁଛି ବ୍ଲଗ୍ଟି, ବହୁତ ସାରା କାମ ଅଛି। ଯାଇକି ଆସିଲା ବେଳକୁ ପୁରା 12 ବାଜି ଯାଉଛି, ଅବସ୍ଥା ଖରାପ ଅଛି। ଯୋଉଟା ବାଟ ଯାଇକି ଆଇଲା ବେଳକୁ ତାହିଁରେ ମୋ ଚପଲ ଛିଡ଼ିଗଲା ଆଜି। ଗୋଟେ ପରେ ଗୋଟେ ଖରାପକା ଚାଲିଛି, କିଛି ଭଲ ହେଉନି ଏବେ। ନ ହଉ, ଆଉ କ'ଣ କରିବା, ଭାଗ୍ୟ ସାଙ୍ଗରେ ମଣିଷ ଲଢ଼ିପାରିବନି, ଯାହା ହେବ ଦେଖାଯିବ। ତ ରୋଷେଇ ଫୋଷେଇ କିଛି ଆରମ୍ଭ ହେଇନି ଆମର। କିଚେନ୍ ପୁରା ଲାଇଟ୍ ଅଫ୍ ହେଇ ରହିଛି। କିଚେନ୍କୁ ଲାଇଟ୍ ଅନ୍ କରିବା, ରୋଷେଇ କରିବା, କ'ଣ କ'ଣ ଆଇଟମ୍ ହେଉଛି ଦେଖେଇବି। ଆଜିର ବ୍ଲଗ୍ଟି ଏଠୁ ଷ୍ଟାର୍ଟ କରିବା। ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ରିକ୍ୱେଷ୍ଟ ରହିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। Bye bye. ତ ଚାଲନ୍ତୁ ଦେଖିବା ବାବା ଗାଁରୁ ଗାଁକୁ କ'ଣ କ'ଣ ପଠେଇଛନ୍ତି। ଏଇଠି ଅଛି ପରିବା ପଲିଥିନ୍ ପୁରା, ସେଥିରେ ଯାହା ଫ୍ରିଜ୍ରେ ପରିବା ଥିଲା ସବୁ ଭର୍ତ୍ତି କରିକି ପଠେଇ ଦେଇଛନ୍ତି। ଚାଲନ୍ତୁ ଦେଖିବା ସେଥିରେ କ'ଣ କ'ଣ ଅଛି। ଆଉ ଫାଷ୍ଟରେ ବାହାରିଲା ଆମର ଜହ୍ନି, ସବୁ ଅଲ୍ ପରିବା ଯାହା ଯାହା ଥିଲା ସବୁ ବାନ୍ଧିକି ପଠେଇ ଦେଇଛନ୍ତି। ପୁରା ଜହ୍ନି, ପୋଟଳ, କାଙ୍କଡ଼, କଲରା, ଟମାଟୋ, ଭେଣ୍ଡି, ଏପଲ୍ ଗୋଟେ ଥିଲା, ଏପଲ୍ ବି ଗୋଟେ ପଠେଇ ଦେଇଛନ୍ତି। ଆଉ ଦେଖନ୍ତୁ କ'ଣ କରିବା, ବାବା ପରା ସବୁ ଜିନିଷ ଯେତେବେଳେ କିଏ ଗଲେ ଯାହା ବି ଫ୍ରିଜ୍ରେ ଥିବ ସବୁ ପଠେଇ ଦେଇଥିବେ। ତାପରେ ପଠେଇଛନ୍ତି ପୁଅ ପାଇଁ ଛତୁଆ। ଛତୁଆ ତାକୁ କିଣିକି ଖୁଆ ହେଉଛି, ତ ସେ ଛତୁଆ ବନେଇକି ଘରେ ପଠେଇଛନ୍ତି। ଆଉ ରହିଲା ବାକି ଇଏ ହେଲା ତେଲ। ଏଇଠି ତେଲ ଲିଟର ଅଛି 280 ଟଙ୍କା। ସେଥିପାଇଁ ଗାଁରୁ ତେଲ ଆସେ, ଗାଁରୁ ତେଲ ପଠେଇଛନ୍ତି 2 ପକେଟ୍। ଏଇଟା ହେଉଛି ମିକ୍ସଚର୍। ଏତିକି ସବୁ ପରିବା, ମିକ୍ସଚର୍, ତା ବାଦେ ବିସ୍କୁଟ, ୟସ୍ ଖାଉଛି ବୋଲି 2 ପକେଟ୍ ବିସ୍କୁଟ। ତା ସାଙ୍ଗେ ପଠାଇଛନ୍ତି ଆମ ବାରିର ଗଛର ମୁନିକା ଶାଗ। ଏତିକି ହେଉଛି 2 ବିଡ଼ା ଶାଗ ହେବ ଏଇଠି ଯେଉଁ ମିଳୁଛି। ଆଉ ଇଏ ହେଉଛି ଗୋଟେ ସିମେଇର ପ୍ୟାକେଟ୍, ବଡ଼ ପ୍ୟାକେଟ୍ ଗୋଟେ। ଆଉ ଏତିକି ଶାଗ ପଠେଇଛନ୍ତି। ଶାଗ 2 ବିଡ଼ା ମାନେ 20-30 ଟଙ୍କାର ଶାଗ ହେବ ଯଦି ଭୁବନେଶ୍ୱରରେ କିଣିବେ। ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର ହେଇଛି। କି ଶାଗ ଏଇଟା ଜାଣିଛନ୍ତି ନା? ଏଇଟା ହେଉଛି ମୁନିକା ଶାଗ। ମାନେ କେତେ ବଡ଼ ହେଇଛି ପତ୍ରଟା, ମୋ ପାଖରେ ରଖିକି ଦେଖ, ଦେଖନ୍ତୁ କେତେ ବଡ଼ ହେଇଛି ପୁରା ଶାଗ। ଦେଖେଇଦେଲି ତ ପରିବା ସବୁ। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର ହେଇଛି। ଝିଅ ଆମର ଶାଗ କେଳାରେ ଲାଗିଛନ୍ତି, ଗୋଡ଼ ହାତ ଲମ୍ବେଇକିରି ବଇଛନ୍ତି ଏଥିରେ, ତାଙ୍କ ସାଙ୍ଗ ସାଙ୍ଗେ କଥା ହେଉଛନ୍ତି। ଏତେ ବଡ଼ ମୁନିଆ ପତ୍ର କେବେ ଦେଖିଛନ୍ତି? ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ସୁନ୍ଦର ଜିନିଷଟା ଦେଖେଇବି ଅଛି କଲରା। ଏଇଟା ଦେଖିଥିବେ, ଜାଣିଥିବେ। ହା ହା ହା, ଭାବିବେ କ'ଣ ଦେଖାଉଛି ଏଇଟା। ଆକ୍ଚୁଆଲି ଆମକୁ ଗୁଣ୍ଡ ଭଜା ବନେଇବାର ଅଛି। ଦେଖନ୍ତୁ, ଏମିତି ସବୁ କାଟିବା ପାଇଁ ଆମକୁ ବହୁତ ହିଁ ଟାଇମ୍ ଲାଗିଥାଏ, ପୁରା ଘଣ୍ଟା ଘଣ୍ଟା ଲାଗିଥାଏ। କିନ୍ତୁ ଦେଖନ୍ତୁ, ଏମିତି କାଟିଦେବା। ଏଇଟା ହେଉଛି ଗୋଟେ ଚପର, ଏଇଟା ମୁଁ ଆଣିଛି ହେରି, ଏଇଥିରେ ପକେଇବା।
ପକେଇକି କାଟିବା। ଏତେ ସୁନ୍ଦର କାଟି ହେଉଛି, ଆପଣମାନେ ବିଶ୍ୱାସ କରିବେନି। ଦେଖନ୍ତୁ, ମୁଁ ଫାଷ୍ଟରେ ଭାବିଲି ହେବନି, ଟିକେ ଛୋଟ ଛୋଟ ପିସ୍ କରିଦେଲି। ପକେଇଦେବା ଏଥିରେ। ପକେଇକି ଏଇଟା ସବୁ କଲରାର ମଞ୍ଜି ଫଞ୍ଜି ସାଇଡ଼୍ରେ ଅଛି, ଏଇଟା ଏଥିରେ ଫିକ୍ସ କରିଦେବା। ତ ସୂତା ବାଲା ବି ମିଳେ, କିନ୍ତୁ ମୁଁ ଏଇଟା ଆଣିଛି। ଦେଖନ୍ତୁ, ଦେଖନ୍ତୁ, ଏମିତି କରିକି ଇଏ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୁଣ୍ଡ ଦେଖିଲେ ନା? ଆଉ ଏ ଟାଇପ୍ର ଗୁଣ୍ଡ ହେଉଛି, ମାନେ ପୁରା ଗୁଣ୍ଡ ଭଜା କରିବା ପାଇଁ ପୁରା ପରଫେକ୍ଟ। ଯାହା ବି ଗୁଣ୍ଡ ଜିନିଷ କରିବା ପାଇଁ ଇଚ୍ଛା ଥିବ, ତ ତାକୁ କଟ୍ କଟ୍ କରିକି ଚପରରେ ନ କାଟିକି ଏଇଥିରେ ପକାଇଦେବେ, ହେଇଯିବ ସିଏ। ଆଉ ଚାକୁରେ କାଟିଲେ ବେଶୀ ପରିଶ୍ରମ ନା, ପକେଇକି ଏମିତି ପ୍ରେସ୍ ମାରିଦେବା, ହେଇଯିବ। ଆଉ ଏଇଟା ଆଗରୁ କିଏ ୟୁଜ୍ କରୁଛ ନା ନାହିଁ, ମୋତେ କମେଣ୍ଟ କରି କହିବେ। ଯଦି କରିନାହାନ୍ତି, ଏଥିରୁ ଗୋଟେ ଘିନି ଆଣନ୍ତୁ ଅନଲାଇନ୍ରେ। ତ ସକାଳର ଗେଟଅପ୍କୁ ଛାଡ଼ି ରୋଷେଇ ଗେଟଅପ୍ରେ ରେଡ଼ି। ଆସିକି ଦେଖନ୍ତୁ, ରନ୍ଧା ଅଲରେଡ଼ି ବସି ସାରିଲାଣି। ତ ଏଇଠି ଆମର ଭାତ ହେଇଗଲାଣି, ଭାତ ହେଇକି ଏଠି ଥୁଆ ହେଇଛି। ବାକି ଆଇଟମ୍ରେ କ'ଣ ହେଇଛି ସେଇଟା ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, କଲରା ଯେଉଁ କାଟିଥିଲି ଦେଖେଇଥିଲି, ଦେଖନ୍ତୁ କଲରା ଭଜା। ବାକି ଏଠି 70 ଟଙ୍କା ଟମାଟୋ କିଲୋ, ଟମାଟୋ ଭଜା ହେଉଛି ଆମର। ଏଠି ଟମାଟୋଟା ସଢ଼ି ଯାଉଛି, ତ ନଷ୍ଟ ହେଇଯିବ କାହିଁକି, ଭାଜିଦେବା। ଆଉ ବାକି ଭେଣ୍ଡି ଅଳ୍ପ କାଟିକି ରଖିଛି, ୟାକୁ ମସଲା ଦେଇକି ଭାଜିବା, ପୁରା ମସଲା ଭିତରେ ଭରିକି ଭାଜିବା। ଆଉ ଏଗୁଡ଼ା ହେଇସାରୁ, ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି। କ୍ଷୀର ସିଝିକି ଆମର ଗୋଟେ ଥୁଆ ହେଇଛି। କୁଆଡ଼େ ଏମିତି ମୋଟା ସାର ମିଳୁଛି, କମେଣ୍ଟ କରି କହିବେ। କ୍ଷୀର ଲିଟର ବାକି 45 ଟଙ୍କା, କିନ୍ତୁ ଭଲ କ୍ଷୀର ଦେଉଛନ୍ତି। ତ ଆମର ଏତିକି ହେଇଯାଉ, ଏଇଟାକୁ ଆସିବା। ତ ଏ ଭିତରେ ୟସ୍ ବି ସ୍କୁଲରୁ ଆସିଗଲା, ମିଷ୍ଟର ଆଣି ତାକୁ ଛାଡ଼ିକି ଗଲେ। ଲଙ୍ଗୁଳ ହେଇଗଲୁ କି ଆଉ? କ'ଣ ପାଇଁ ସ୍କୁଲ ଡ୍ରେସ୍ ପିନ୍ଧୁଥିଲୁ, ପ୍ୟାଣ୍ଟ ଏ ବାପା ପକେଇଛନ୍ତି। ହଁ, ସେ ଦେଖେ କ'ଣ କ'ଣ ଓ ତାର ସ୍କୁଲ ବ୍ୟାଗ୍ରେ କ'ଣ ଦେଇଛନ୍ତି, ଚାଲନ୍ତୁ ଦେଖିବା। ଆଜି ତାକୁ ସ୍କୁଲ ଯେଉଁ ଛାଡ଼ିବା ପାଇଁ ଯାଇଥିଲି, କମ୍ପ୍ଲେନ୍ କରିକି ଆସିଛି। ଆକ୍ଚୁଆଲି କାଲି ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ତ ତାର ପିକ୍ଚର କିଛି ନଥିଲା ତାଙ୍କ ଗ୍ରୁପ୍ରେ। ସେଇଟା ମୁନିକା ଶାଗ। ତ ଟିଫିନ୍ ଖାଇଛୁ? ଜିନ୍ସ ଥୁଆ ହେଇଛି, ଦେଖନ୍ତୁ ଟିଫିନ୍। ଏଇଟା ଗୋଟେ କ'ଣ କିଟ୍ ଦେଇଛନ୍ତି ଦେଖେ, ଥିମ୍ କିଟ୍। କ'ଣ ଏଇଟା? ତ ଆକୁ କାଟିବି, ଆପଣମାନଙ୍କୁ ଦେଖେଇବି। ହାପି ବିଗିନିଂ ଟୁ your kids. କ'ଣ ଏଇଟା? ଦେଖନ୍ତୁ, ଚାଲ ଏଇଟା କାଟିଦେଲି, ଖୋଲିକି ଦେଖେଇବି ଏଥିରେ କ'ଣ ଅଛି। ବୁଆକୁ ଏପଲ୍ କାଟିଦେବେ, ନଷ୍ଟ କରନା। ଆରେ ଦେଖନ୍ତୁ ଏଥିରେ କ'ଣ ଅଛି। ଏଇଟା ବୋଧେ କିଛି ପଜଲ୍ ଟାଇପ୍ର ଦେଇଛନ୍ତି ବୋଧେ। ଏଇଟା କ'ଣ ଦେଇଛନ୍ତି ଗୋଟେ ସ୍ପଟଲାଇଟ୍ ଟ୍ରାନ୍ସପୋର୍ଟ, ଆଉ ଏଇଟା ଗୋଟେ ଦେଇଛନ୍ତି ବହିଟେ। ତ the mystery of wonder ball, ବୋଧେ ଏଇଟା ଷ୍ଟୋରି ବୁକ୍ କି କ'ଣ ତାର। ଏଇଟା ଗୋଟେ ଷ୍ଟୋରି ଟାଇପ୍ କ'ଣ ଦେଇଛନ୍ତି। ଚାଲନ୍ତୁ, ଯାହା ହଉ ଏଇଟା ଥିଲା ଏ ଭିତରେ। ଆମ ରୋଷେଇ କୋଉ ଯାଏଁ ଗଲାଣି ଦେଖିବା। ଟମାଟୋ ଆମର ଅଲମୋଷ୍ଟ ରେଡ଼ି। ଏବେକା ଟମାଟୋ ବଢ଼ିଆ ଟେଷ୍ଟ ଲାଗୁଛି, ରେଟ୍ ଅଛି ନା ସେଥିପାଇଁ। ତ ଦେଖନ୍ତୁ, ଏଠି ଲୁଣ, ହଳଦୀ, ଲଙ୍କା ଆଉ ମସଲା ଗୁଣ୍ଡ ଟିକେ ନେଇଯାଇଛି। ଏଥିରେ ଆମେ ଦେଇଦେବା ଟିକେ ତେଲ। ଆପଣ ଚାହିଁଲେ ପାଣି ବି ଦେଇପାରିବେ, କିନ୍ତୁ ମୁଁ ଟିକେ ତେଲ ଦେଇଦେଇଛି ଏଠି, ଅଳ୍ପ ଟିକେ ଦେଇଦେଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ମସଲା ରେଡ଼ି ହେଇଗଲା ଆମର। ଏ ମସଲାକୁ ମୁଁ ଏଥିରେ ଟିକେ ମ୍ୟାଗି ମସଲା ବି ନେଇଛି, ମାନେ ଇପିର ମସଲାଟା ଥିଲା ସେଟା ନେଇଛି ଟେଷ୍ଟ ପାଇଁ। ବାକି ଏଥିରେ କ'ଣ କରିବେ, ଏ ଭିତରେ ଦେବା ଆକୁ। ଚାଲନ୍ତୁ, ମୁଁ ସବୁଗୁଡ଼ା ଦେଇଦେଉଛି। ନେକ୍ସଟ ଦେଖନ୍ତୁ, ସବୁ ଭେଣ୍ଡି ପୁରା ମସଲା ଗୋଳେଇକି ରଖିଦେଇଛି। ଏଇଟା ଆମର କଲରା ବି ଅଳ୍ପ ଅଳ୍ପ ଭାଜି ହେଇଗଲାଣି। ତ ଯାହା ଟିକେ ମସଲା ବଳିଥିଲା, ମୁଁ ଏଥିରେ ଟିକେ ଆଡ଼୍ କରିଦେଇଛି ତାକୁ।
ଟିକେ କଲର୍ ପାଇଁ। କଲରା ପୁରା ପୋଡ଼ି ପୋଡ଼ି ଭାଜି ହେଲେ ହିଁ ଭଲ ଲାଗିବ। ଏମିତି ଦେଖାହେଉଛି, କିନ୍ତୁ ଭାଜିଲା ପରେ ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖୁଛନ୍ତି ନା? ଦେଖନ୍ତୁ, ଏ ଆଳୁଟା ଯେମିତି ଲାଲ ଲାଲ ହେଇଛି, ଏମିତି ଭାଜିବା। ଏଗୁଡ଼ା ଆମର ଟମାଟୋ ଭଜା ରେଡ଼ି। ଏଗୁଡ଼ା ସବୁ ଏଇଠି କାଟିଦେବା, ଭେଣ୍ଡି ଗୁଡ଼ା ପକାଇବା ସେଥିରେ। ତ ଟମାଟୋ ତ ଥଣ୍ଡା ହେଇଗଲାଣି, ହାତରେ ବି ବାହାରି ପଡ଼ିବ। ଟମାଟୋ ଭଜା କାହାକୁ ପସନ୍ଦ ମୋତେ ଟିକେ କହିବେ ତ। ଟମାଟୋ ଭଜା ଆଉ କିଛି ଆଇଟମ୍ ନଥିଲେ ପଖାଳ ଭାତ ସାଙ୍ଗରେ ଟମାଟୋ ଭଜା ପୁରା ଉଡ଼ିବ। ଆଜି ଟିକେ ପଖାଳ କରିବା ମନ ହେଲା, କରିଦେଇଛି। ଆଉ ଯଦି ଟମାଟୋ ପାଣିଟା ଅଛି, ଟିକେ ଖଟା ପାଣିଟା, ଏଇଥିରେ ହିଁ ଭେଣ୍ଡି ଗୁଡ଼ା ପକାଇଦେବା। ତାପରେ ଗ୍ୟାସ୍ ଅନ୍ କରିବା। ପକେଇକି ଯଦି ତେଲ ପକେଇକି କରିବେ, ସବୁ ଖାଲି ଚଡ଼ଚାଡ଼ ହେବ, ଫଡ଼ଫାଡ଼ ହେବ। ସେଥିପାଇଁ ଏମିତି ପକାଇଦେବା। ପକାଇ ଦେଇକି ତାପରେ ଅନ୍ କରିବା ଗ୍ୟାସ୍। ପୁରା ସିମ୍ କରିଦେବେ, ସେ ପୁରା ପରଫେକ୍ଟଲି ଭାଜି ହେଇଯିବ ଚାରିପଟୁ, ଟେଷ୍ଟ ବଢ଼ିଆ ଲାଗିବ। ଭେଣ୍ଡି ଏମିତି କେବେ ଭାଜିକି ଖାଇଛନ୍ତି ନା? କମେଣ୍ଟ କରି କହିବେ ମୋତେ ଟିକେ। ଦେଖନ୍ତୁ, ଏମିତି ପକାଇଦେବା। ପକାଇ ଦେଇକି ତାପରେ ଗ୍ୟାସ୍ ଅନ୍ କରିବା। ଯଦି ଚାହିଁବେ ଟିକେ ଘୋଡ଼େଇ ଦେବେ, ଘୋଡ଼େଇ ଦେଲେ ଭଲ, ମାନେ ଜଲ୍ଦି କୁକ୍ ହେଇଯିବ ଆଉ ପରଫେକ୍ଟ କୁକ୍ ହେବ, ସିଝିବ ପୁରା। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା ଏବେ। ତ ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ ହେଇଗଲା ଆମର। ମୁଁ ଗ୍ୟାସ୍ରେ ଛୋଟ ସାଇଡ଼୍ରେ ବସେଇ ଦେଇଛି, ଏଇଟା ବଡ଼ ସାଇଡ଼୍ରେ ରୋଷ୍ଟ ହେବ, ସେଥିପାଇଁ ଭଜା ଭାଜୁଛି, ଏଇଠି ପକାଇ ଦେଇଛି। ତାକୁ ଆମେ ଘୋଡ଼େଇବା ଏବେ। ତ ଟାଣ ଟାଣ ଘୋଡ଼େଇ ଦେବା, ସିମ୍ କରିଦେବା। ସିମ୍ କରିକି ଛାଡ଼ିଦେବା। ଗୋଟେ 5 ମିନିଟ୍ ପରେ ଦେଖିବେ ତାର ପୁରା ଗୋଟେ ସାଇଡ଼୍ ହେଇଯାଇଥିବ। ଆଉ ଆମ ଟମାଟୋ ଭଜା ତ ରେଡ଼ି। ଟମାଟୋକୁ ଘୋଡ଼େଇକି ଥୋଇଦେବା। ଖାଇଲା ଟାଇମ୍ରେ ଆକୁ ବାହାର କରିବା। ତାକୁ କଭର୍ କରିକି ଏଠି ରଖିଦେବା। ଆକୁ ଦେଖିବା କେମିତିଆ କ'ଣ ଭାଜି ହେଇଛି। ଦେଖନ୍ତୁ, ଅଧା ଅଧେ ଲାଲ ଲାଲ ହେଇ ଆସିଲାଣି। ଯେତିକି କ୍ୱାଣ୍ଟିଟି ଅଛି ଆର ପୁରା ଅଧା ହେଇଯିବ କହିଲେ ଜାଣିବେ କଲରା ଭଜା ପୁରା ରୋଷ୍ଟ ହେଇଗଲା, ପୁରା ଟେଷ୍ଟି ଲାଗିବ। ଆଉ ଏଠି ତ ଭେଣ୍ଡି ଭଜା ବସେଇଛି ଆମର। ଚାଲନ୍ତୁ ହେଇସାରୁ, ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି।
ତ ମୁଁ ଆଉ ତେଲ ବି ଦେଇନି, ଯେତିକି ତେଲ ସେ ମସଲାରେ ପକାଇଥିଲି ବାସ୍ ସେତିକି। ତ ଏପଟେ କଲରା ଭଜା ଆମର ଅଲମୋଷ୍ଟ ରେଡ଼ି। ଭେଣ୍ଡି ବି ଏପଟେ ପୁରା ଲାଲ ଲାଲ ହେଇକି ଭଜା ସରିଲାଣି। ବାକି ଖାଲି ପତେଇବାକୁ ଅପେକ୍ଷା, ଆସିଲେ ଖାଇବା। ଚାଲନ୍ତୁ ସବୁ ଘୋଡ଼ା ଘୋଡ଼ି ରଖିଦେବା, ଆସିଲେ ଖାଇବା।
ହଁ, ତ ହା ଦେଖନ୍ତୁ, ଆସିଗଲେ ଖାଇବା ପାଇଁ। ଆଇଟମ୍ ତ ଆପଣଙ୍କୁ ଦେଖେଇଥିଲି ଆଗରୁ, ତା ଦେଖେଇ ଦେଉଛି ଏବେ। ମୁନିକା ଶାଗ ଏକ୍ସଟ୍ରା କରିଛି, ଶାଗ ଗଳା ହେଉଥିଲା, ଝିଅ ଖୋଳୁଥିଲେ ଶାଗ। ଇଏ ହେଲା ଭେଣ୍ଡି ଭଜା, ଇଏ ରହିଲା କଲରା ଭଜା ପୁରା ରୋଷ୍ଟ। ବାକି ଇଏ ରହିଲା ଟମାଟୋ ଲୁଣ ପାଣି, ଆଉ ରହିଲା ପଖାଳ ଭାତ। ଝିଅ ପାଇଁ ହେଲା ଆମର ଗୋଟେ ବଢ଼ା ହେଇଛି 3 ପ୍ରକାର ଭଜା। ଆଉ ଝିଅର ପଖାଳ ବାଢ଼ିକି ଆଣୁଛନ୍ତି, ତାଙ୍କୁ ଅପେକ୍ଷା। ଟମାଟୋ କଞ୍ଚା ଲଙ୍କା। ଏ ଆମର ଖାଇସାରିଲାଣି ପଖାଳ ଭାତ, ଟମାଟୋ ଲୁଣ ପାଣି। ଆଣିଲା ନା ଗୁଣ୍ଡଟେ ଭାତ, ପାଣି ଢଙ୍କର କାଢ଼ିକି ଧରିକି ଆସ ଡେକ୍ଚିଟା, ମୁଁ ସମାନରେ ପକେଇଛି। କ'ଣ ହେଇଛି ଆଜ୍ଞା? କେଉଁ ଶାଗ ଭଜା ନା କଲରା ଭଜା ନା ଭେଣ୍ଡି ଭଜା, କେଉଁଟା ଭଲ ହେଇଛି? ଭଲ ହେଇଛି। ହଁ, ଭଲ ହେଇଛି ବୋଲି ତ କମ୍ପ୍ଲିମେଣ୍ଟ ଦେଇ ସାରିଲେଣି। ଆସନ୍ତୁ ଟିକେ ଖାଇବେ। ଶାଗଟା ଢେର ଦିନ ପରେ ଖିଆ ହେବ, ପିଆଜ ରସୁଣ ପକେଇକି। ଆଉ ଆଳୁ ଚପରେ କାଟିନି, ଆଳୁ ଇଏରେ କାଟିଛି। ଆଳୁ ଗୁଣ୍ଡ ଗୁଣ୍ଡ ହେଲେ ଭଲ ଲାଗିବ ତ ସେଇଟା ଚପରରେ କାଟିଥିଲି। ଦେଖନ୍ତୁ, ପୁରା ଗୁଣ୍ଡ ଗୁଣ୍ଡ ହେଇ ଭଜା ହେଇଛି ଆଉ ଜଲ୍ଦି ବି ହେଇଯାଉଛି, ଟାଇମ୍ ହେଲେ ଲାଗୁନି ଏତେ ସମୟ। ଆସନ୍ତୁ କିଏ ଖାଇବେ, ଆମେ ଖାଇସାରିଲେ ନେକ୍ସଟ କଥା ହେବୁ। ଭାତ ଆମର ଏତେ ଥୁଆ ହେଇଛି ଆହୁରି। ଝିଅ ଆସିଗଲା ଆମର ଖାଇବାକୁ। କ'ଣ ହେଇଛି ଭଜା? ଖାଇନ? କଲରା ଭଜାଟା ଫେଭରେଟ୍ ନା? ଭଲ ହେଇଛି ନା? ମୁହଁରୁ ଜାଣିପାରୁଥିବେ କଲରା ଭଜା ବୋଲେ ଓ ସାତ ଡିଆଁ ମାରୁଛନ୍ତି। ବାବା ତ ପଠେଇଛନ୍ତି ଆଉ ବଡ଼ କଷ୍ଟରେ ଖାଉଛନ୍ତି। ଓ ଆଉ ଆମର ସିଆଡ଼େ ଦେଖାହେଉଛି ଲୁଗା ଗଦାରେ ଥୁଆ ହେଇଛି, ସଫା କରିବ। ଏଇ ଟୋପା ଫୋପା କୁଆଡ଼େ ଝିକି ହେଇଗଲାଣି, ଲମ୍ବି ଗଲାଣି ସବୁ। ଆଉ ରହିଲା ଭେଣ୍ଡି ଭଜା, ସବୁଠୁ ବଢ଼ିଆ ହେଇଛି। ହଁ, ଖାଇବା ସରୁ, ନେକ୍ସଟ ଆପଣଙ୍କ ସାଙ୍ଗେ କଥା ହେଉଛି।
ତ ଏବେ ସନ୍ଧ୍ୟା ହେଇଗଲାଣି। ୟସ୍ ପାଇଁ ଟିକେ କ୍ଷୀର ବିସ୍କୁଟ୍ ନେଇକି ଆସିଛନ୍ତି ଝିଅ, ତାକୁ ଖୁଆଇଦେବା ଚାଲନ୍ତୁ। ଖୁଆଇ ସାରିଲା ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ସନ୍ଧ୍ୟାର ଦୃଶ୍ୟ, ପକ୍ଷୀମାନେ ବସାକୁ ଫେରୁଛନ୍ତି। ମୋର ଏଇଟା ଫେଭରେଟ୍ ପ୍ଲେସ୍ଟା, ମୁଁ ଟିକେ ବାଲକୋନିରେ ବସି ଏ ଟାଇମ୍ଟା ଏନ୍ଜୟ କରେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଟିକେ ଏଣ୍ଡ କରିବା। ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching, bye bye.